କାରଣ ମୁଁ ଗୋଟେ କଥା ବୁଝି ସାରିଛି, ତମେ ସବୁବେଳେ ଉର୍ବିଙ୍କ ବିରୁଦ୍ଧରେ କହିବ। ତମର ତାଙ୍କ ଉପରେ ଭରସା ନାହିଁ, ଆଉ ସବୁବେଳେ ତମେ ତାଙ୍କ ଭୁଲ ହିଁ ଖୋଜୁଛ, ଆଉ ଏଇଥର ତମେ ସେୟା ହିଁ କରୁଛ।
ମୁଁ ଏକଥା କହୁନି ଯେ ଉର୍ବି ଭୁଲ କି ସେ ରୀତିକୁ ମାନି ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ଖୋଲିଦେବା ଉଚିତ। ମୁଁ ଏଇଥିପାଇଁ କହିଲି କାରଣ ଏସବୁ ବାଧ୍ୟବାଧକତା ନୁହେଁ, ଇଏ ହେଉଛି ସ୍ୱାମୀ ପ୍ରତି ସ୍ତ୍ରୀର ଭଲ ପାଇବା। ହେଲେ ଉର୍ବିକୁ ଏକଥା ବି ବୁଝିବାକୁ ହବ ଯେ ସେ ମିଠୁ ଭାଇଙ୍କ ସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଏ ପରିବାର ବଡ଼ ବୋହୂ ବି, ଆଉ ତାର ଗୋଟିଏ ଭୁଲ ନିଷ୍ପତ୍ତିର ପ୍ରଭାବ ସାରା ପରିବାର ଉପରେ ପକେଇବ ଆଉ ଲୋକଙ୍କୁ ମୌକା ମିଳିଯିବ ଆମ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ। ଆରବ, ଆମେ ସମସ୍ତେ ଜାଣିଛନ୍ତି ଯେ ମିଠୁ ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସିଏ ଆଉ ଫେରିବେନି। ହେଲେ ମୁଁ ଏଇଟା ବି ବିଲିଭ୍ କରେ, ଜଣେ ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ଓହ୍ଲେଇ ଦେଲେ ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ଯେଉଁ ଭଲ ପାଇବା ଆଉ ଇଜ୍ଜତ ଥାଏ ସେଇଟା କେବେ ଓହ୍ଲେଇ ଯାଏନି। ହେଲେ ଆରବ, ତମେ ଜାଣିଛ ଉର୍ବି ସେମିତିକା ଝିଅ ନୁହଁ ଯେ ଯିଏ ସବୁ କଥା ଶୁଣି ଚୁପ୍ ରହିବ। ସିଏ ଜବାବ ଦବ, ଆଉ ସେ କଥା କୋଉଠୁ ଯାଇ କୋଉଠି ପହଞ୍ଚିବ ସେଟା ତମେ ଭାବି ବି ପାରିବନି।
ସମସ୍ତଙ୍କୁ କହିବ କାହିଁକି? ଆଉ ଯଦି ବା କହିବ ତାହେଲେ ସେ ଶୁଣିବେ କାହିଁକି? ଏଠି ମୁଁ ଏସବୁ ଜିନିଷକୁ ମାନେନି।
ଆରବ, ତମେ ଉର୍ବିକୁ ଜାଣିଛ ସେ କେମିତି?
ଏଠି ଉର୍ବି ସବୁବେଳେ ସବୁ ଜିନିଷରେ ଭୁଲ କରିବେନି। ଉର୍ବି ଆଉ ମିଠୁ ଭାଇଙ୍କ ମାମଲାରେ ମିଠୁ ଭାଇ ଭୁଲ ଥିଲେ।
ଆରବ, ତମେ ବୁଝୁନ କାହିଁକି?
ମୁଁ ବୁଝିବିନି, ଆଉ ତମେ ଯେତେ ବି ଚେଷ୍ଟା କର ମୁଁ ବୁଝିପାରିବିନି, କାରଣ ମୁଁ ଗୋଟେ କଥା ବୁଝି ସାରିଛି, ତମେ ସବୁବେଳେ ଉର୍ବିଙ୍କ ବିରୁଦ୍ଧରେ କହିବ। ତମର ତାଙ୍କ ଉପରେ ଭରସା ନାହିଁ, ଆଉ ସବୁବେଳେ ତମେ ତାଙ୍କ ଭୁଲ ହିଁ ଖୋଜୁଛ, ଆଉ ଏଇଥର ତମେ ସେୟା ହିଁ କରୁଛ। ପ୍ଲିଜ ଇତି, ମୋ ବିଷୟରେ କିଛି ବି କଥା ହେବାକୁ ଚାହୁଁନି, ନହେଲେ ଆମ ଭିତରେ ଝଗଡ଼ା ହବ। ମୁଁ ଚେଞ୍ଜ କରି ଆସୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।